Hi, I'm Surkumar, welcome back to my channel. ତ ଆଜି ଆମେ ଯିବାର ଅଛି ଅନୁଗୁଳ, ମୋ ବାଇକ୍ର ଫୋର୍ଥ ସର୍ଭିସ୍ ଅଛି। ତ ଅନୁଗୁଳରେ, ଅନୁଗୁଳ ରୟାଲ ଏନଫିଲ୍ଡ ସୋରୁମ୍ରେ ଭଲ ସର୍ଭିସ୍ କରୁଛି, ସେଥିପାଇଁ ମୁଁ କାମାକ୍ଷାରୁ ଅନୁଗୁଳ ଯାଉଛି ସର୍ଭିସ୍ କରିବା ପାଇଁ। ସେଇଟା ଭଲ ସର୍ଭିସ୍ ଦେଉଛି ସେଇ ସୋରୁମ୍ରେ, ସେଥିପାଇଁ ମୁଁ ସେଇଠି ସବୁବେଳେ ଯାଏ। ମୋ ବାଇକ୍ର ପଛ ଡିସି ଯେଉଁଟା ଯାଇଥିଲି, ଆମେ ଭୁବନେଶ୍ୱର ଯାଇଥିଲୁ, ସେଇଟା ଟିକେ ଡିଫେକ୍ଟ ଦେଖେଇଥିଲା। ଏବେ ଯେଉଁ ଯାଇଥିଲୁ 2-3 ଦିନ ତଳେ, ରାତିରେ ଡିଫେକ୍ଟ ଦେଖେଇଥିଲା। ସେଇଥିଲାଗି ତାକୁ ନୂଆ ଲାଗିବ କି କ'ଣ, ତାକୁ ଦେଖେଇଲା ପରେ ଯାଇ ଜଣାପଡ଼ିବ। ମୁଁ ଦେଖେଇ ଦେଉଛି। ତ ଫାଷ୍ଟ କଥା ହେଉଛି, ମୋର ସର୍ଭିସ୍ କରିଯିବାର ଟାଇମ୍ ତ ହେଇନି, କିନ୍ତୁ ମୋ ବାଇକ୍ର ଯେଉଁ ଡିସି ଅଛି, ଆମେ ଯାଇଥିଲୁ ପୁରୀ, ଭୁବନେଶ୍ୱର ଯେଉଁ ବୁଲି ଯାଇଥିଲୁ, ତ ସେଇଠି ଗୋଟେ ମୁଁ ଡିସି ଲକ୍ ଗୋଟେ ପକାଇଥିଲି। ଆଉ ପକାଇଲା ପରେ ଯେଉଁ ବୁଲାବୁଲି କରି ଆସି ସାରିବା ପରେ ମୋତେ ସେଇଟା ଫିଟିବା ପାଇଁ ମନେ ନଥିଲା। ତ ସେଇଟା ମୁଁ ବାଇକ୍ ଯେତେବେଳେ ଆଗକୁ ନେଇଗଲି, ସେଇଟା ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ଯେତେବେଳେ ତାର ଡିସିର ଦେଖେଇ ଦେଉଛି, ଡିସିର ଏଇ ଜାଗାରେ ତାର ଯେଉଁ ଲକ୍ ଥାଏ, ସେ ଲକ୍ଟା ବେଣ୍ଡ କରିଦେଲା। ତ ବେଣ୍ଡ କରିଦେଲା ପରେ ଏଇଟା ଡିସିରେ ବାଜୁଛି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଛି ଏଇଟା ଇଏ କରିବା ପାଇଁ। ସେଥିପାଇଁ ଆଉ ଯଥାଶୀଘ୍ର ଲଗେଇଦେବା ଭଲ, ନହେଲେ ତାର ଡିସ୍ପ୍ଲେ ଲଗେଇ ଲଗେଇ ଜୀବନ ପଳେଇବ। ଆଉ ଏହାର ମୋ ଡିସିଟା ଟିକେ ଡିଫେକ୍ଟ ରହୁଛି, ଡିସିଟା ଟିକେ ବେଳେବେଳେ ଫଲ୍ଟ ହେଉଛି, ତାକୁ ଲଗେଇଦେବା। ଆଉ ଇଞ୍ଜିନ୍ର ଗୋଟେ ଅଛି ଟ୍ୟାପିଡ଼ କାମ, ସେଇଟା ଟାପିଡ଼ କାମ ବି ହେବ। ଟାପିଡ଼ କାମ ହେଇସାରିଲା ପରେ ଆଉ ତାର କ୍ଲଚ୍ ଯାହା ସବୁ ମାଇନର ଜିନିଷ ଗୁଡ଼ା, ସେଗୁଡ଼ା ସବୁ କାମ ହେଇଯିବ। ସର୍ଭିସ୍ ସବୁ ଚେଞ୍ଜ ହେଇଯିବ। ଆଉ ତା ଅଏଲ୍ ଫିଲ୍ଟର ତ ତା ଫିଲ୍ଟର ତ ଚେଞ୍ଜ ହେଇଯିବ। ଆଉ ସବୁ ତ ଠିକ୍ ଅଛି। ଦେଖିବା ସେଠି ଗଲାଠୁ କ'ଣ ଜଣାପଡ଼ୁଛି ଦେଖିବା। ठीक है, देखो, चेक तो करना पड़ेगा। ଆହା। ଫିଲ୍ଟରଟା ତାର ଏଇପଟେ ରହୁଛି। ହେଲେ ପୁରା କରିଦେବା।
ପିଇବ କି ଆଖୁ ରସ? ଲିପନ, କାନରେ ଟିକେ ପକେଇବ କି? ତା ସାଙ୍ଗରେ ଏଟା ପୁଣି କ'ଣ ଗୋଟେ ପଡ଼ୁଛି?
ନାଇଁ, ସ୍ମୁଥ୍ ପାଇଁ ପଡ଼ୁଛି ଆଉ।
ହଁ, ଇଞ୍ଜିନଟା ଏତେ ଗରମ ହେଉଛି କ'ଣ ପାଇଁ କି? ଏଇଟା ପାଖାପାଖି ଯଦି ତମେ ପଳେଇବ ଟିକେ ରାମ୍ପିକିନା, 4-5 କିଲୋମିଟର ପଳେଇବ ରାମ୍ପିକିନା, ପୁରା ଗରମ, ମାନେ ଏତେ ଗରମ ଯେ 100 କିଲୋମିଟର ପଳେଇଲା କି ଆଉ।
ଢିଲା ହେଇଯାଏ। ଲୁବ୍ରିକାଣ୍ଟ ନା କ୍ଲିନରଟା? ସାଉଣ୍ଡଟା ଟିକେ ଚେକ୍ କରିଦେନି ଆସ।